ଜେଲରେ ରହୁଥିବା ବା ଜେଲକୁ ଆସୁଥିବା ଅପରାଧିକ ତତ୍ତ୍ୱମାନେ ଅନେକ ସମୟରେ ଜେଲ୍ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ବା ଆକ୍ରମଣ କରୁଥିବାର ମଧ୍ୟ ନଜିର ଅଛି। କିନ୍ତୁ ଜେଲ୍ ଭିତରେ କର୍ମଚାରୀମାନେ ପରସ୍ପର ମଧ୍ୟରେ ବାଡ଼ିଆ ପିଟା ହେବା ଏବଂ ଜଣେ କର୍ମଚାରୀ ଥାନାରେ ପହଞ୍ଚିବା, ଇଏ ବୋଧହୁଏ ଅଭାବନୀୟ ଘଟଣା। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ସର୍କଲ ଜେଲରେ। ଜଣେ କର୍ମଚାରୀ ଅନ୍ୟ କର୍ମଚାରୀମାନଙ୍କୁ ମାଡ଼ ମାରିବା ସହିତ ଖୋଦ୍ ଜେଲରଙ୍କୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ମାରିବା ପାଇଁ ଉଦ୍ୟମ କରିଥିଲେ। ଏହି କ୍ରମରେ ଧନୁପାଲି ଥାନା ପୋଲିସ ତାଙ୍କୁ ଥାନାରେ ଅଟକ ରଖିଛି। ଏ ସମ୍ପର୍କରେ କଥା ହେବା, ଆମେ ରହିଛୁ ମଣ୍ଡଳ କାରାଗାରରେ ଜେଲରଙ୍କ ସହିତ। ଜେଲର ଯିଏ ରହିଛନ୍ତି ଆଲୋକ ପ୍ରିୟଦର୍ଶୀ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଇଥିଲା ଘଟଣାକ୍ରମ?
କାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ଆମ ସର୍କଲ ଜେଲର ଜଣେ ୱାର୍ଡ଼ର ଅଶୋକ ଥାଟି, ସିଏ ଜେଲ୍ ଗେଟ୍କୁ ଡ୍ୟୁଟି ରେଜିଷ୍ଟରରେ କେତେବେଳେ ତାଙ୍କ ଡ୍ୟୁଟି ସମୟ ଅଛି ଜାଣିବା ବାହାନାରେ ପଶି ଆସିଥିଲେ ଏବଂ ମୋର ଅଫିସ୍ ଆଡ଼କୁ ସେ ଆଗ୍ରେସିଭ୍ ହେଇକି ଧସେଇ ଆସୁଥିଲେ। ୟାକୁ ତାଙ୍କର ଆଗ୍ରେସିଭ୍ ରୂପ ଦେଖି ଆମର ଗେଟ୍ ୱାର୍ଡ଼ର ଏଡ଼ୱିନ୍ ବିଲୁଙ୍ଗ ଏବଂ ତପସ୍ୱିନୀ ରାଉତରାୟ, ଯିଏ ଗେଟ୍ ମଦର ଥିଲେ, ତାଙ୍କୁ ବାଧା ଦେବାକୁ ଚେଷ୍ଟା କଲେ। କିନ୍ତୁ ସେଥିରେ ସେ ଉତ୍କ୍ଷିପ୍ତ ହୋଇ ଏଡ଼ୱିନ୍ ବିଲୁଙ୍ଗକୁ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କଲେ ଏବଂ ଠେଲା ପେଲା କରି ତାଙ୍କୁ ମାଡ଼ ମାରିବା ପାଇଁ ଉଦ୍ୟତ ହେଲେ ଏବଂ ତାଙ୍କୁ ପେଲି ଦେଇକି ମୋର ଅଫିସ୍ ଆଡ଼କୁ ପଶି ଆସୁଥିଲେ। ଏ ମୋର ଅଫିସରେ କାର୍ଯ୍ୟରତ ଅଫିସ୍ ଡ୍ୟୁଟି ୱାର୍ଡ଼ର ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ ତାଙ୍କୁ ବାଧା ଦେବାରୁ ତାଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳି ଦେଇ ତାଙ୍କୁ ମାରପିଟ କରିବାକୁ ଉଦ୍ୟମ କରିଥିଲେ ଏବଂ ମୋ ଅଫିସ୍ ଆଡ଼କୁ ପଶି ଆସୁଥିଲେ। ମୁଁ ଏ ବିଷୟ ଦେଖି ଯେତେବେଳେ ମୋ ଅଫିସ୍ ସାମ୍ନାକୁ ପଳେଇ ଆସିଲି ଏବଂ କ'ଣ ପାଇଁ ତୁମେ ମୋ ଷ୍ଟାଫ୍କୁ ଦୁର୍ବ୍ୟବହାର କରୁଛ ମୋ ସାମ୍ନାରେ ବୋଲି ପଚାରିବାରୁ ସିଏ ମୋତେ ମଧ୍ୟ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଥିଲେ ଏବଂ ତୋତେ ଜୀବନରେ ମାରିଦେବି, ଫାୟାରିଂ କରିଦେବି, କେଉଁ ବାପା ତୋ ପିଠିରେ ପଡ଼ିବ ଦେଖିବି ବୋଲି ଇଏ କରି ମୋତେ ମାଡ଼ି ଆସୁଥିଲେ।
ମାନେ ଆପଣ ତାଙ୍କର ଅଥରିଟି, କିନ୍ତୁ ସିଏ ଆପଣଙ୍କୁ that two jail ଭିତରେ ଧମକ ଦେଉଛି ଯେ ମୁଁ ଆପଣଙ୍କୁ ମାରିଦେବି, ଫାୟାରିଂ କରିଦେବି। ଇଏ ତ ବଡ଼ ଅଭାବନୀୟ ଘଟଣା।
ମୋର 25 ବର୍ଷ ଚାକିରି ଜୀବନରେ ଏଭଳିଆ କୌଣସି ଘଟଣା ଘଟିନଥିଲା। ଏବଂ ଆମ ସର୍କଲ ଜେଲ୍ ହେଉଛି 19ଟି ଜେଲର ପ୍ରଶାସକ ଆମେ, ୟାଙ୍କର ଆପଏଣ୍ଟିଂ ଅଥରିଟି ଏବଂ ଡିସମିସାଲ ଅଥରିଟି, ଡିସିପ୍ଲିନାରୀ ଅଥରିଟି ଆମେ। ଏଇଟା ସମ୍ପୂର୍ଣ୍ଣ ଅଭାବନୀୟ ଏବଂ ଅବିଶ୍ୱସନୀୟ ଘଟଣା। ଏଇଭଳିଆ ଘଟଣା ମୋ ଜୀବନରେ, ଚାକିରି ଜୀବନରେ କେବେ ଘଟିନଥିଲା।
କାରଣ ଏହାର ପୃଷ୍ଠଭୂମି କ'ଣ ଅଛି? ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି ନା ପୂର୍ବ ରାଗ ଅଛି ନା ପ୍ରଫେସନାଲି ଆପଣ ତାଙ୍କୁ କିଛି ଆଗରୁ ହଇରାଣ ହରକତ କରିଥିଲେ କି, ଯାହାଦ୍ୱାରା ସେ ଏମିତି କିଛି ହଠାତ୍ ଉତ୍କ୍ଷିପ୍ତ ହେଇକି ଆପଣଙ୍କୁ ଏମିତି ଆପଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେ ବା ଆପଣଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ?
ତାଙ୍କର କୌଣସି ମୋର ସାଙ୍ଗରେ ପର୍ସନାଲ କୌଣସି ଇଏ ନାହିଁ, ତାଙ୍କର ଶତ୍ରୁତା ନାହିଁ। ସିଏ ଯେତେବେଳେ ଅଫିସରମାନେ ଏବଂ ୱାର୍ଡ଼ରମାନେ ତାଙ୍କୁ ମୋତେ ମାରିବାକୁ କ୍ଷାନ୍ତ କଲେ, ସିଏ ଆମର ଜଣେ ଅଫିସର ଭାଇ ପ୍ରଫୁଲ୍ଲ କୁମାର ଜେନା, ଯିଏ ସବ୍ ଜେଲ୍ ଅଛନ୍ତି, ତାଙ୍କୁ ମାଡ଼ ମାରି ତାଙ୍କର ଆଖିରେ ଆଘାତ ଲାଗିଛି ଏବଂ ଗୋଠପାଟି ଛିଣ୍ଡି ଯାଇକି ରକ୍ତାକ୍ତ ହେଲେ ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ଦିଆଗଲା। ସିଏ ବିଭାଗୀୟ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ହେଇଛି ଏବଂ ସେ ବିଭାଗ ତଦନ୍ତରେ ଜଣାପଡ଼ିବ ଯେ କ'ଣ ପାଇଁ ସେ ଏଭଳିଆ ଉତ୍ତ୍ୟକ୍ତ ହେଇଥିଲେ।
ଏଇ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲାଣି?
କାର୍ଯ୍ୟାନୁଷ୍ଠାନ ହିସାବରେ ଆମର ବରିଷ୍ଠ ଅଧୀକ୍ଷକ, ଯିଏକି ତାଙ୍କର ଡିସିପ୍ଲିନାରୀ ଅଥରିଟି, ତାଙ୍କୁ ଚାକିରି ନିଲମ୍ବନ କରିଛନ୍ତି ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପାଇଁ ତାଙ୍କ ବିରୋଧରେ ଆଦେଶ କରିଛନ୍ତି।
ପ୍ରକୃତରେ ଏଠି ଅପରାଧୀ ମାନେ ରହୁଛନ୍ତି, ବିଭିନ୍ନ ଅପରାଧ ଘଟଣାରେ ଅଭିଯୁକ୍ତମାନେ ଏଠାରେ ରହୁଛନ୍ତି, କିନ୍ତୁ ଆପଣମାନେ ସେମାନଙ୍କୁ ଶୃଙ୍ଖଳିତ କରିବା କଥା, ସେମାନଙ୍କ ଦାୟିତ୍ୱ ବୁଝିବା କଥା। ଯେତେବେଳେ କର୍ମଚାରୀମାନେ, ୱାର୍ଡ଼ର ନିଜେ ଯଦି ଏମିତି ବିଶୃଙ୍ଖଳିତ ଆଚରଣ କରିବେ, ନିଜ ଭିତରେ ଆପଣମାନେ ବାଡ଼ିଆ ପିଟା ହେବେ, ଘଟଣା ଯାଇକି ଥାନାରେ ପହଞ୍ଚିବ, ଆପଣମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେ ପୁଣି ଆପଣଙ୍କୁ ଥ୍ରେଟନ୍ ଦେଉଛନ୍ତି ଖୋଦ୍ ଜେଲରଙ୍କୁ ମାରିଦେବା ପାଇଁ, ଫାୟାରିଂ କରିବା ପାଇଁ, ଇଏ କି ସନ୍ଦେଶ ଯିବ? ଇଏ ଗୋଟେ ଆସୁନ ପ୍ରଶ୍ନଚିହ୍ନ ସୃଷ୍ଟି ହେଉନି କି ଯେ ଜେଲର ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ବା କଏଦୀମାନେ ଯେଉଁମାନେ ଅନ୍ତେବାସୀମାନେ ରହୁଛନ୍ତି ସେମାନଙ୍କୁ କିପରି ପରିଚାଳନା କରାଯିବ, ୟା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, 25 ବର୍ଷ ମୋର ଚାକିରି ଜୀବନ ଭିତରେ ଏଭଳି ବିଶୃଙ୍ଖଳା ଘଟିନଥିଲା। ଆମ ଡିପାର୍ଟମେଣ୍ଟ ବହୁତ ଶୃଙ୍ଖଳିତ ଡିପାର୍ଟମେଣ୍ଟ। ମୋର ଅଫିସର ଭାଇମାନେ ଏବଂ ମୋର ଯେଉଁ ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ୱାର୍ଡ଼ରମାନେ, ସେମାନେ ବହୁତ ଧ୍ୟାନ ଦେଇକରି ଏବଂ ଆମେ ସମସ୍ତେ ଯେତେ ମ୍ୟାକ୍ସିମମ୍ ପାରିବୁ ସମୟ ଦେଇଛୁ ଡିପାର୍ଟମେଣ୍ଟକୁ ଏବଂ ମଧ୍ୟ ଆମେ ଆମର ନିଜର ଡ୍ୟୁଟିକୁ ଆମେ ନିର୍ବାହ କରୁଛୁ। କିନ୍ତୁ ଅନ୍ୟ କୌଣସି କର୍ମଚାରୀ ମଧ୍ୟ ଏଇଭଳିଆ କିଛି ଭୁଲ କରିନାହାନ୍ତି। ଇଏ କେବଳ ଜଣେ ବ୍ୟକ୍ତିଙ୍କର କାଣ୍ଡ, ଯେଉଁଥିପାଇଁ ଡିପାର୍ଟମେଣ୍ଟକୁ କିମ୍ବା ଟୋଟାଲ ସିଷ୍ଟମକୁ ଇଏ କରିବା, ଜଡ଼ିତ କରିବା ଠିକ୍ ହେବ ନାହିଁ।
କିନ୍ତୁ ଆପଣମାନେ ଆଗରୁ ନିଶ୍ଚିତ ପାଇଥିବେ, ଯେଉଁମାନେ ଜେଲକୁ ଆସୁଛନ୍ତି ଅଭିଯୁକ୍ତ ବା ଅପରାଧୀମାନେ, ତାଙ୍କ ନିକଟରୁ ନିଶ୍ଚିତ କେବେ ପାଇଛନ୍ତି ଥ୍ରେଟ୍ କଲ୍ ବା ସେମିତି କିଛି ଅନୁଭୂତି ଅଛି?
ଅନ୍ୟ ଜେଲରେ ମୋର ଚାକିରି ଜୀବନରେ ଅନ୍ୟ ଜେଲରେ ଥିଲାବେଳେ ମୁଁ ସେଭଳିଆ ଘଟଣା ଘଟିଛି। ଦେବଗଡ଼ରେ ଜଣେ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକୁ ଏଫଆଇଆର୍ ମୁଁ ଦେଇଥିଲି ଏବଂ ସେ କେସ୍ ମଧ୍ୟ ବିଚାର ହେଇକି ସେ ଦଣ୍ଡବିଧାନ ପାଇଥିଲେ। ଏବଂ ସୋନପୁର ଜେଲରେ ମଧ୍ୟ ଥିଲାବେଳେ ମୋତେ ଲାଇଭ୍ ଆଟାକ୍ କରାହେଇଥିଲା, ଯେଉଁଟାକୁ ଏଫଆଇଆର୍ ଦିଆହେଇଥିଲା ଏବଂ ସେ ଜେଲ୍ ଭିତରକୁ ଆସିକି ତା ମଧ୍ୟ କେସ୍ ହେଇଥିଲା। କିନ୍ତୁ ସମ୍ବଲପୁର ଜେଲରେ ମୁଁ କାହା ପାଖରୁ ଥ୍ରେଟ୍ ପାଇନଥିଲି କୌଣସି। ଏପର୍ଯ୍ୟନ୍ତ ଆମେ ଇଏ କନେ ମୁଁ ଜଏନ୍ କଲା ପରେ ସବୁ ଶୃଙ୍ଖଳିତ ହିସାବରେ ଚାଲିଛି। କୌଣସି କର୍ମଚାରୀ କିମ୍ବା କୌଣସି କଏଦୀ ବା ହାଜତବନ୍ଦୀ କୌଣସି ବିଶୃଙ୍ଖଳା ଆଚରଣ ସେମିତି ବଡ଼ ଧରଣର କିଛି କରିବାର ଆମର ନଜରକୁ ଆସିନି।
ଆପଣ କ'ଣ ଚାହୁଁଛନ୍ତି, ଏହାର ରିପିଟେସନ୍ କେମିତି ନ ହେବ, ପୁନରାବୃତ୍ତି ନ ହେବ, କ'ଣ କରାଯିବା ଆବଶ୍ୟକ?
ସେଥିପାଇଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ବିରୋଧରେ ବିଭାଗୀୟ ଯେଉଁ ଆମର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପୋଲିସ ମଧ୍ୟ ନିଶ୍ଚୟ ତଦନ୍ତ କରିବେ ଏବଂ କୋର୍ଟଟି ଯେତେବେଳେ କେସ୍ଟିକୁ କୋର୍ଟକୁ ଫରୱାର୍ଡ଼ କରିବେ ମଧ୍ୟ ମାନ୍ୟବର ଅଦାଲତ ମଧ୍ୟ ବିଚାର କରି ନିଶ୍ଚୟ ଦୋଷୀକୁ ଦଣ୍ଡ ଦେବେ ବୋଲି ମୋର ଆଶା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜେଲର ଆଲୋକ କରଙ୍କର। ତେବେ ଯିଏ ଆଉ ଜଣେ ଯେ କର୍ମଚାରୀ ଯେ ଆହତ ହୋଇଛନ୍ତି, ମୁଁ ତାଙ୍କ ଚିତ୍ରଟି ଦେଖିବାକୁ ଚାହିଁବି। ତାଙ୍କ ଦେଖନ୍ତୁ, ସେ ଯାହା କହୁଛନ୍ତି, ତାଙ୍କ ମାଡ଼ରେ ତାଙ୍କ ଆଖି ପତା ଉଭୟ ପଟା ମଧ୍ୟ ଫୁଲି ଯାଇଛି ଏବଂ ତାଙ୍କ ଭିତରେ ମଧ୍ୟ ତାଙ୍କର ରହିଛି ଇଞ୍ଜୁରି ରହିଛି। ପଚାରିବା କ'ଣ ଘଟଣା ହେଲା, ଆପଣଙ୍କ ଏଟା କୁହନ୍ତୁ, କେଉଁ ପଦରେ ଅଛନ୍ତି ଆପଣ?
ମୋ ନାଁ ପ୍ରଫୁଲ୍ଲ କୁମାର ଜେନା। ମୁଁ ଗତ ଫେବୃଆରୀ 2020 10 ତାରିଖ ଦିନ ଏଠି ସବ୍ ଆସିଷ୍ଟାଣ୍ଟ ଜେଲର ଭାବରେ ଜଏନ୍ କଲି ଏବଂ ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଥାଏ।
ହେଲା କାଲି କ'ଣ ହେଲା ସନ୍ଧ୍ୟାରେ?
କାଲିର ଘଟଣା ହେଲା, ହଠାତ୍ ସେ ଆମର ଥାର୍ଟି ବୋଲି ଗୋଟେ ପିଲା ଷ୍ଟାଫ୍, ୱାର୍ଡ଼ର ଷ୍ଟାଫ୍, ସେ ଆସି ସାର୍ଙ୍କ ଅଫିସ୍ ଆଡ଼କୁ ଧାଇଁ ଆସି ବହୁତ ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁ ମୋର ସେ ମୁଁ ତାକୁ ଯେତେବେଳେ ଏମିତି ବୁଝେଇ ସୁଝେଇକି ତାକୁ ଧରିଲା ବେଳକୁ ସେ ମୋତେ ଗୋଟେ ବ୍ଲକ୍ ମାଇଲା, ଯେ ଗୋଟେ ଯୋଡ଼େ ମୁଥ ମାଇଲା, ଯାହାଫଳରେ କି ମୋର ଭିତର ଓଠ ଏବଂ ଇଏ ଆଖି, ଦକ୍ଷିଣ ପଟ ଆଖି ପୁରା ପେନ୍ ହେଲା, ବହୁତ ଜୋରେ ପେନ୍ ହେଲା। ମୁଁ ସାର୍ଙ୍କୁ କହିବା ପରେ ସାର୍ ମୋତେ ହସ୍ପିଟାଲର ବ୍ୟବସ୍ଥା କରେଇଲେ ଆଉ ମୁଁ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇକି ଆସିଲି। ହଁ, ତାପରେ ସିଏ ମୋତେ ଧମକ ବି ଦେଉଛି, ମାରିଦେବି, ହାଣିଦେବି, ଶଳା ମାଘିଆଙ୍କୁ, ଏମିତି ଭାଷା କହି, ଖରାପ ଭାଷାରେ କହି, ମାନେ ହାଣିଦେବ ବୋଲି, ଜୀବନରେ ମାରିଦେବ ବୋଲି ଧମକ ଦେଉଛି।
ଅଶ୍ଳୀଳ ଭାଷାରେ?
ହଁ, ପୁରା ଅନପାର୍ଲିଆମେଣ୍ଟାରୀ ୱାର୍ଡ଼ ୟୁଜ୍ କଲା, ଯାହାକି ଆମେ ପ୍ରକାଶ କରିପାରୁନୁ। ହଁ, ତାପରେ
ଆପଣ କ'ଣ ଏବେ ଅସୁରକ୍ଷିତ ଭାବୁଛନ୍ତି ନିଜକୁ?
ଆଜ୍ଞା?
ଅସୁରକ୍ଷିତ ଭାବୁଛନ୍ତି କି ନିଜକୁ?
ହଁ, ନିଜକୁ ମୁଁ ପୁରା ଅସୁରକ୍ଷିତ। ଆମର ଲାଇଫ୍ ରିସ୍କ ଅଛି। ଆମେ ରାତି ବେଳା, ଦିନ ବେଳା, ଯେତେବେଳେ 24 ଘଣ୍ଟା ଆମେ ଡ୍ୟୁଟିରେ ଆସୁଅଛୁ, ଏକୁଟିଆ ଆସୁଅଛୁ, ତା ପାଇଁ ଆମକୁ ନିଜ ଇନସିକ୍ୟୁର୍ଡ ଫିଲ୍ କରୁଛୁ, ଯାହାଫଳରେ କି ସେ କେତେବେଳେ ବି କେଉଁ ମୁହୂର୍ତ୍ତରେ ସେ ଆମକୁ ଆଟାକ୍ କରିପାରେ।
ଆମ ପ୍ରତିକ୍ରିୟା ଶୁଣୁଥିଲେ ଜେଲରଙ୍କର ଏବଂ ଯେ ଅନ୍ୟ କର୍ମଚାରୀ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଏହି ଘଟଣା ଘଟିବା ପରେ ତାଙ୍କ ମନରେ ଭୟ ମଧ୍ୟ ରହିଛି, ଆଶଙ୍କା ରହିଛି ଏବଂ ଇତିମଧ୍ୟରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।